ଆଜି ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର୍ ପ୍ରତିନିଧିଙ୍କୁ ନେଇ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ। ଏହାସହ ଆଜି ରାଜ୍ୟବ୍ୟାପୀ ସମସ୍ତ ଆଇନଜୀବୀ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା 1,72,000 ମାମଲା ପଡ଼ି ରହିଛି। ଏହାର ଫଇସଲା ପାଇଁ ଖାଲି ଥିବା ଜଜ୍ ପଦବୀ ପୂରଣ କରିବା ଆବଶ୍ୟକ। ଏଥିସହ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି ରଖିଛନ୍ତି। ହାଇକୋର୍ଟରେ ଖାଲି ଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି। ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଅ। ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।